ଭାଇ, ଭ୍ୟୁ ମାନେ ଖତରନାକ ଭ୍ୟୁ ଭାଇ। ଭ୍ୟୁ ଦେଖ ଭାଇ, ମସ୍ତ ଲାଗୁଛି। ଏଟା ହେଲା ଦେଓମାଳି। ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓକୁ। ଯେମିତିକି ଆମେ ବାଲେଶ୍ୱରରୁ କୋରାପୁଟ, କୋରାପୁଟରୁ ସିମିଳିଗୁଡ଼ାରେ ଆସିକି ଆମେ ଷ୍ଟେ କରିଥିଲେ। ତାପରେ ଏଇ ଆଜି ସକାଳେ ବାହାରିକି ଯାଉଛେ ଦେଓମାଳି ହିଲ୍କୁ। ତ ସେଠିକି ଯିବା, ଦେଖିବା କ'ଣ କେରମ ସିଚୁଏସନ୍ ରହୁଛି। ଏବେ ତ ଆମେ ଭୋର 4ଟା ହେଲାନି, 4ଟାରେ ସିଚୁଏସନ୍ ଏଇଭଳିଆ ପୁରା କୁହୁଡ଼ି ହେଇଛି। ତ ଆମେ ପୁରା ମାନେ ଥଣ୍ଡା, ମାନେ 7-8 ଡିଗ୍ରୀର ଥଣ୍ଡା, ପୁରା ଭୟଙ୍କର ଥଣ୍ଡା। ସେଇ ଥଣ୍ଡା ଆମେ ବାହାରିକି ଯାଉଛେ। ତ ନହେଲେ ସନସେଟ୍ଟା ଦେଖି ହେବନି, ସରି, ସନସେଟ୍ ନୁହେଁ, ସନରାଇଜ୍ଟା ଦେଖି ହେବନି। ତ ସେଥିପାଇଁ ଆମେ ସବୁ ଜଲ୍ଦି ବାହାରିକି ଯାଉଛେ। ଦେଖାଯାଉ ସେଠିକା ଭ୍ୟୁ କେରମ ମିଳୁଛୁ। ତ ମୁଁ ଯେତେ ଭଲରୁ ଭଲ ମାନେ ଭଲ ଭ୍ୟୁ ଦେଖିବା ପାଇଁ ମୁଁ ଟ୍ରାଏ କରିବି। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ଦେଖ କେରମ କୁହୁଡ଼ି ହେଇଛି, ମାନେ ଜଷ୍ଟ କିଛି ବାଟ ଦେଖିଲା ପରେ ଆଉ କିଛି ଦେଖାଯାଉନି, ପୁରା କୁହୁଡ଼ି, ମାନେ ଥଣ୍ଡା ଆଉ ଭୟଙ୍କର ଥଣ୍ଡା ଲାଗୁଛି। କିରଣ, ଥଣ୍ଡା କେରମ ଲାଗୁଛି?
ହାତ କାମ କରୁନି।
ବାସ୍, ହାତ କାମ କରୁନି। ଆଉ କିସ କହିବ କୁହ। ଦେଖିଲେ ଭାଇ, କିଛି ଦେଖାଯାଉନି ଆଗକୁ, ଖାଲି ଲାଇଟ୍ ଲାଇଟ୍। ଆମେ ମାନେ 30 ଫିଟ୍ ତ ବହୁତ ହେଇଗଲା, 20ରୁ ଅଧିକା ଆମେ ଯାଇପାରୁନେ। ମାନେ ଏବେକା ଟାଇମ୍ ହେଲାନି ଭୋର 5ଟା, 5ଟା ବେଳେ ସିଚୁଏସନ୍ ଏଇଭଳିଆ। ଏଠି ସମସ୍ତେ ଆସିକି ଠିଆ ହେଲେ ଭାଇ, ହାତ ପୁରା ନାହିଁ, ଥଣ୍ଡାରେ ହାତ ପୁରା ରହିଗଲାନି। ଲାଷ୍ଟକୁ ଏଇ ସାଇଲେନ୍ସର ପାଇପ୍ରେ ଆମେ ଗରମ ହାୱା ନେଉଛେ। ହାତ ପୁରା କାଲୁଆ। ସନରାଇଜ ଷ୍ଟାର୍ଟ ହେଇଗଲାନି, ଆକାଶ ପୁରା ରେଡ୍ ହେଇସାରିଲାନି। ଭଲ ରହିଲା। ଏଇ ଦେଓମାଳି ବୋର୍ଡ ଅଛି, ସେପଟକୁ କଟକିଆ, ରଥବାଲି ଜଳପ୍ରପାତ, ଏପଟକୁ ଏଇ ଦେଓମାଳି ଦେଖାଉଛୁ। କିନ୍ତୁ ରାସ୍ତା କାମ ଚାଲିଛି। ତ ଦେଖାଯାଉ ଆମେ ଯାଉଛେ ଏପଟେ କେଠି ପହଞ୍ଚୁଛେ। କେହି ଯଦି ଦେଓମାଳି ଆସୁଛନ୍ତି ତ ଏପଟେ ରାସ୍ତା କାମ ଚାଲିଛି, ତ ଦେଖିକି ଚାଲିଲେ ପୁରା ରାସ୍ତା ପୁରା ଆଖାବୁଡ଼ା, ପୁଣି ଘାଟି ସହିତ। ଏଇଟା ହେଲା ଦେଓମାଳି, ଦେଓମାଳି ରୋଡ। ଅଲମୋଷ୍ଟ ପହଞ୍ଚିଗଲେନି, ଆଉ 4 କିଲୋମିଟର ମେନ୍ ପଏଣ୍ଟ। ହଁ, ବୁଲିକି। ଟିକଟ କାଉଣ୍ଟର କାଟିକି ଗେଟ୍ ଖୋଲା ହବ, ଆଗକୁ ଯିବ।
4ଟା ନମ୍ବର 1161।
ଟିକଟ, ତାଙ୍କ ଟିକଟ ପ୍ରାଇସ୍ ହେଲା 30 ଟଙ୍କା। ଏଇଟା ଖୋଲିଲେ ଆମେ ଯିବା। ଭାଇ, ଭ୍ୟୁ ମାନେ ଖତରନାକ ଭ୍ୟୁ ଭାଇ। ଭ୍ୟୁ ଦେଖ ଭାଇ, ମସ୍ତ ଲାଗୁଛି। ଏଇଟା ହେଲା ଦେଓମାଳି। ଏଇଟା ଦେଓମାଳି। ଆମେ ଏଇଟା ଏଣ୍ଟ୍ରି କରିଛେ। ଏଣ୍ଟ୍ରି ପରେ ଆମେ ସେ ଉପରକୁ ଯିବା। ସେଠି ଗଲେ ଆହୁରି ବଢ଼ିଆ ଭ୍ୟୁ ମିଳିବ। ଅଛି କ୍ୟାମ୍ପିଂ, କ୍ୟାମ୍ପ କରିକି ରହିପାରିବା ପାଇଁ ବହୁତ ଗୁଡ଼ା କ୍ୟାମ୍ପ ପଡ଼ିଛି, ରହିଛନ୍ତି ବି ଲୋକ। ସନରାଇଜ ପୁଣି ଷ୍ଟାର୍ଟ ହେଇଯାଇଛି, ମସ୍ତ ଦେଖାଯାଉଛି। ଠିକ ପହଞ୍ଚିଗଲା ଦେଓମାଳି, ଦେଓମାଳି ହିଲ୍ ଫାଇନାଲି ପହଞ୍ଚିଗଲେ। ତ ଚାଲନ୍ତୁ, ମୁଁ ଯାହାଠୁ ବେଟରରୁ ବେଟର ଭ୍ୟୁ ହେବ ମୁଁ ଦେଖିବା ପାଇଁ ଟ୍ରାଏ କରିବି। ସେଠି ମୋ ପାଖରେ ଡ୍ରୋନ୍ ନାହିଁ, ଡ୍ରୋନ୍ ସଟ୍ ମୁଁ ଦେଖେଇ ପାରିବିନି। ଏଠି ସବୁ ସିଟିଂ ପାଇଁ ଅଛି, ଏଟା ଅଛି, ସେପଟେ ସବୁ ଅଛି ଘର, ରୁମ୍ ଅଛି। କିନ୍ତୁ ରୁମ୍ଟା ପ୍ରାଇସ୍ ବହୁତ ଅଧିକା, 8,000, 10,000 ଏଇ ରକମ। ଖାଲିଟାରେ କହିନି, ଓଡ଼ିଶାର ସବୁଠାରୁ ବଡ଼ ପାହାଡ଼, ହାଇଏଷ୍ଟ ପିକ୍ ପଏଣ୍ଟ। ଦେଖ, ଖାଇ ମାନେ ଖାଇବ ତଳକୁ, ଆମେ ପ୍ରାୟ ତଳୁ ଉଠିକି ଆସିଛେ। ସନସେଟ୍ର, ସନରାଇଜ, ସରି, ସନରାଇଜର ଭ୍ୟୁଟା ଦେଖ, ପୁରା ମସ୍ତ କିନା ଦେଖାଯାଉଛି। ଯୋଉ ଟିକେ ଏବେ କୁହୁଡ଼ି ଅଛି, ତ କୁହୁଡ଼ି ପାଇଁ ଟିକେ ଧୁଆଳିଆ ଧୁଆଳିଆ ଆସୁଛି, କିନ୍ତୁ ମସ୍ତ ଦେଖାଯାଉଛି। ଆମର ଏଠି ବଲୁ ଭାଇ ତାଙ୍କର ରୋଷେଇ ଷ୍ଟାର୍ଟ କରିଦେଲେ, କିଛି ଆଣିଛନ୍ତି, ରୋଷେଇ କରିବେ। ଆମର ମିନି ମିନି ଗ୍ୟାସ୍ ଚୁଲା।
ମଟନ କିମା।
ସବୁ ଆସିଛି।
ସାଙ୍ଗରେ ଓଉ ରାଇତା।
ଆଉ
ସାଙ୍ଗମାନେ ଖରାପ ଭାବିବେନି।
ଗ୍ୟାସ୍ ଆସିଛି, ଛୋଟ ଗ୍ୟାସ୍, ସୁପ୍ ଆସିଛି, ମ୍ୟାଗି ଆସିଛି। ଯେଟା ଯାହା ହବ କରି କୁରାକି ଖାଇବା।
ତୁଙ୍ଗନାଥ ଉପରେ ଦେଖ।
ଚାय ଚାय ଚାय, ଗରମ ଗରମ ଚାय। ସୁପ୍ ହେଇଗଲା, ସୁପ୍ ଗଡ଼େଇଛନ୍ତି।
ଫୋନ ମାରା ହଉଛୁ, କପ୍ ନେଇକି ଆସ, କିସ ବାଳରେ ତମେ ଅଛ?
ସେଇ ଷଣ୍ଢଟା ପାଇଁ ଶଳା ମୁଁ କଚରା ଖାଇକି ପଡିଲି। ନା ଖାଇବ, ଏତେ କେନେ ମୁଣ୍ଡ ବୁଲଉଥିଲୁ ବେ।
ହଁ, କାଇଁ ଗ୍ଲାସ।
ଆମର ଆସିଯାଇଛି ସୁପ୍, ଗରମ ଗରମ ସୁପ୍, ଗରମ ଗରମ ସୁପ୍ ପୁରା ମସ୍ତ ଲାଗୁଛି। ଦେଓମାଳିର କେଫେ, ଏଠି ଓନ୍ଲି ଫର୍ ଖାଲି ଚାହା ମିଳୁଛି, ଆଉ କିଛି ନାହିଁ। ଏପଟେ ବି ଦେଖ, ସେପଟେ ସେଠି ଯାଇ ଲୋକ ଯାଇଛନ୍ତି। ଏଇଟା ଗୋଟେ ରିସର୍ଟ ଟାଇପ୍ର ହେଇଛି, ହୋଟେଲ ବଗେରା ସବୁ ରୁମ୍ ରହୁଛି ଏଠି ଆସିକି। ଏଇଠି ସମସ୍ତେ କ୍ୟାମ୍ପ କରିକି ରହିଛନ୍ତି। କ୍ୟାମ୍ପ ସବୁ ଏଠି ପ୍ରୋଭାଇଡ଼ କରୁଛନ୍ତି। କ୍ୟାମ୍ପ କରି ସମସ୍ତେ ରହୁଛନ୍ତି, ରୋଷେଇ କରି ଖାଉଛନ୍ତି। କ୍ୟାମ୍ପିଂ। ଆଉ ଉପରଟା ରହିଲା ଦେଓମାଳି, ଏଟା ତା ତଳକୁ ଆମେ ଚାଲିଛେ। ତଳେ ସବୁ ଚାଷ ହେଇଛି। ଏଠି ବି ଗୋଟେ କ୍ୟାମ୍ପିଂ ପାଇଁ ଦେଇଛନ୍ତି। ଏଟା ରହିଲା କ୍ୟାମ୍ପିଂ ପାଇଁ। ଏ ତଳେ ସବୁ ଗୁଡାକ ସବୁ ଚାଷ ହେଇଛି ଷ୍ଟେପ୍ ବାଇ ଷ୍ଟେପ୍ ହେଇକି। ସୋପାନ ପ୍ରଣାଳୀ ଚାଷ, ପାଞ୍ଚ ପାଞ୍ଚ ଚାଷ। ଦେଓମାଳି ପଛପଟେ ଦେଇକି ଆସିଲେ ଗୋଟେ ବଢ଼ିଆ ବାଗାନ ଅଛି। ପୁଣି ଏମିତି ସେମିତି ବାଗାନ ନୁହେଁ, କଫି ବାଗାନ। ତାପରେ ବୋର୍ଡ ବି ମରା ହେଇଛି, କିନ୍ତୁ ଜାଗା ବି ପୁରା ମସ୍ତ ହେଇଛି। ଏଟା ହେଲା, କିନ୍ତୁ ଏଣ୍ଟ୍ରି ନାହିଁ। ଏପଟେ ସେପଟେ ଦି ପଟର ଚାଷ ହେଇଛି। ଦେଖ, ଏଇଟା କଫି ଗୁଡ଼ାକ, ଏଇଟା କଫି ଗୁଡ଼ାକ ହେଇଛି। କଫି, ଏଇଟା କଫି। ପୁରା ବଡ଼ ବାଗାନଟା, ପୁରା ଉପରେ ଲମ୍ବା ଲମ୍ବା ପୁରା ଗଛ ହେଇଛି, ପୁରା ମସ୍ତ ଦେଖାଯାଉଛି ବି ଗୋଟେ। ଏଟା ହେଲା କଫି ବାଗାନ। ଫାଇନାଲି ଆମ ଦେଓମାଳିର ବୁଲା ଆଉ ଟୁର୍ ସରିଲା। ପ୍ଲସ୍ ଏଠି ସରିଲା ପରେ ଆମେ ଆଉ ଗୋଟେ ଜାଗା କ'ଣ ୱାଟରଫଲ୍ ଅଛି ଯିବା। ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ମୁଁ ଏଇଠୁ ଏଣ୍ଡ କରୁଛୁ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଟାଟା।